ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ଦିବସ ସାରା ରାଜ୍ୟରେ ଗଭୀର ଶ୍ରଦ୍ଧାର ସହ ପାଳିତ ହୋଇଯାଇଛି। ଏହି ଅବସରରେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଏକ ସ୍ମରଣୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ବିଭିନ୍ନ ସମ୍ମାନ ଓ ମେଧାବୃତ୍ତି ପ୍ରଦାନ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ସ୍ମରଣ କରି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସ୍ମୃତି ସଭା। ଏହି ଅବସରରେ ଫାଉଣ୍ଡେସନର ପ୍ରତିଷ୍ଠାତାଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ତଥା ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ପୌରାହିତ୍ୟରେ ଆୟୋଜିତ ଏହି ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅବସରରେ ବୈଜ୍ଞାନିକଙ୍କୁ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ପ୍ରଦାନ କରାଯିବା ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଦେଇ ସମ୍ମାନିତ କରାଯାଇଥିଲା। ସଭାରେ ଅତିଥିମାନେ ବିଜୁ ପଟ୍ଟନାୟକଙ୍କ ଅପୂର୍ବ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ତାଙ୍କ ଆଦର୍ଶକୁ ଅନୁସରଣ କରିବାକୁ ଆହ୍ୱାନ ଦେଇଥିଲେ।
ଉନ୍ମୋଚନ ଅବସରରେ ମଞ୍ଚରେ ମଞ୍ଚାସୀନ ଯେଉଁ ସଭାଟି ପରିଚାଳନା କରୁଛନ୍ତି ମୋର ପୂଜ୍ୟ, ରାଜନୈତିକ କ୍ଷେତ୍ରରେ ଅନେକ ମାର୍ଗଦର୍ଶନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ଏବଂ ଆହୁରି ବରିଷ୍ଠ ପୂର୍ବତନ ମନ୍ତ୍ରୀ, ଶ୍ରମିକ ନେତା ଏବଂ
ବନ୍ଧୁଗଣ, ଆମର ଏହି ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ଭୁବନେଶ୍ୱରର ବିଧାୟକ, ପୂର୍ବତନ ମେୟର ଅନନ୍ତ ଜେନା ଏବଂ ବଡ଼ ଭାଇ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତାଙ୍କୁ ଅନୁରୋଧ ରଖିବି, ସେ ମଞ୍ଚ ଉପରକୁ ଆସିବେ, ଆସନ ଗ୍ରହଣ କରିବେ ଏବଂ ଆମର ଟ୍ରଷ୍ଟର ସଦସ୍ୟ ଅଶ୍ୱିନୀ ବାବୁ, ଅର୍ଜେନ୍ଦୁ ବାବୁ ଉପରକୁ ଆସନ୍ତୁ।
ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ଆଦର୍ଶ ଓ ସେବା ଭାବନାକୁ ସ୍ମରଣ କରାଯାଇଥିଲା। ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ଆଦର୍ଶ ଓ ସେବା ଭାବନାକୁ ସ୍ମରଣ କରାଯାଇଥିଲା। ଭୁବନେଶ୍ୱର।
ମୁଁ ଆଜି ବ୍ୟକ୍ତିଗତ ଭାବରେ ବହୁତ ଖୁସି। ବହୁ ବର୍ଷ ପରେ, 75 ବର୍ଷ ତଳେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଜନ୍ମ ନେଇଥିଲା। କିନ୍ତୁ ଏ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଅଫିସ ପ୍ରାଙ୍ଗଣରେ ବା ପରିସରରେ ବିଜୁବାବୁଙ୍କର କୌଣସି କାର୍ଯ୍ୟକ୍ରମ ହେଉନଥିଲା। 75 ବର୍ଷ ପରେ ଆଜି ପରିସର ଭିତରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ କରାଯାଇଛି, ସ୍ମୃତିଚାରଣ କରାଯାଇଛି। ତା ସାଙ୍ଗରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ମଧ୍ୟ ଗୋଟେ ପ୍ରତିଷ୍ଠା କରାଯାଇଛି। ଆପଣ ପଶିଲା କ୍ଷଣି ବିଜୁବାବୁଙ୍କ ସ୍ମୃତି ମନକୁ ଯେମିତି ଆସିବ। ଆଜି ସଭାରେ ଭଲ ଜ୍ଞାନୀ ଗୁଣୀ ଲୋକମାନେ ଆସିଥିଲେ, ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ଆଜି ଚର୍ଚ୍ଚା କରାଯାଇଛି ବିଜୁବାବୁଙ୍କର ଅବଦାନ, ବିଜୁବାବୁଙ୍କର ଭାରତବର୍ଷ ପାଇଁ, ପୃଥିବୀ ପାଇଁ କେତେ କ'ଣ କାମ କାର୍ଯ୍ୟକଳାପ କରିଯାଇଛନ୍ତି, ଓଡ଼ିଶାର ବିକାଶ ପାଇଁ କ'ଣ ସବୁ କରିଯାଇଛନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶାକୁ ପୃଥିବୀରେ ପରିଚିତ କରିବା ପାଇଁ, ବିଜ୍ଞାନକୁ ସମ୍ମାନ ଦେବା ପାଇଁ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ 1952 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ଦିଆଯାଉଛି। ତା ସାଙ୍ଗରେ ଆମ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଇଏ ମଧ୍ୟ ଓଡ଼ିଶାର ବୈଜ୍ଞାନିକମାନଙ୍କୁ ସମ୍ମାନ ଦେବା ପାଇଁ କଳିଙ୍ଗ ସମ୍ମାନ ପୁରସ୍କାର 2010 ମସିହାରୁ କାର୍ଯ୍ୟକାରୀ କରିଛୁ ଆମେ। ଏ ବର୍ଷ ଆଉ ଗୋଟିଏ ହେବ, କାର୍ଯ୍ୟକ୍ରମ ହେବ, ଫଙ୍କସନ୍ ହେବ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। କଳିଙ୍ଗ ସମ୍ମାନ ଆୱାର୍ଡ଼ ମଧ୍ୟ ଓଡ଼ିଶାର ବିଶିଷ୍ଟ ବୈଜ୍ଞାନିକମାନଙ୍କୁ ଦିଆଯିବ। ଆମେ ମନରେ ପକାଇବା ପାଇଁ ସେ ଜନନେତା, ଅନନ୍ୟ ଜନନେତା ଭାରତବର୍ଷର ବିଜୁବାବୁ, ଓଡ଼ିଶାର ଜନ୍ମଗ୍ରହଣ ଯିଏ କରିଥିଲେ। ଆଜି ଯେତେବେଳେ ପାର୍ଲାମେଣ୍ଟରେ ଆଜି ଆଲୋଚନା ହେଉଛି ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ ଦେବା ପାଇଁ, ବିଜୁବାବୁ ପ୍ରଥମେ ହିଁ ମହିଳାମାନଙ୍କୁ ସମ୍ମାନ ଦେବା ଆରମ୍ଭ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ପ୍ରବର୍ତ୍ତନ କରିଥିଲେ। ସେଇଠି ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ କରିଥିଲେ। ସରପଞ୍ଚ ଯିଏ ହେବ, ସମିତି ହେବ, ୱାର୍ଡ଼ ମେମ୍ବର ହେବ, ଚେୟାରମ୍ୟାନ୍ ହେବ, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯିଏ ହେବ, 33 ଭାଗ ମହିଳା ହିଁ ସ୍ଥାନ ସଂରକ୍ଷଣ ତାଙ୍କ ପାଇଁ ହେଇଥିଲା। କାରଣ ଆସିପାରୁଛି ସଂସ୍ଥା 33 ଭାଗ ଚାକିରିରେ ମଧ୍ୟ ରିଜର୍ଭେସନ ସେ ବିଜୁଙ୍କ ବେଳେ ଆରମ୍ଭ ହେଇଥିଲା। ମହିଳା ପୋଲିସ ଷ୍ଟେସନ, ମହିଳା ବ୍ୟାଙ୍କ, ମହିଳା କମିଶନ ସବୁ ବିଜୁବାବୁଙ୍କ ସମୟରେ ପ୍ରତିଷ୍ଠିତ ହେଇଥିଲା। ଏଇ ଉଦ୍ଦେଶ୍ୟରେ ବିଜୁବାବୁ ଥିଲେ ମହିଳା ବିକାଶର ଏକ ଦ୍ୱାର ଥିଲେ। କହୁଥିଲେ, ମହିଳାଙ୍କ ବିକାଶ ନହେଲେ ଓଡ଼ିଶାର ବିକାଶ ହେବ ନାହିଁ, ମା ନ ହସିଲେ ଦେଶ ହସିବ ନାହିଁ। ସେଥିପାଇଁ ମହିଳାମାନଙ୍କ ଲୁକାୟିତ ପ୍ରତିଭାକୁ ପ୍ରକଟିତ କରିବା ପାଇଁ, ମହିଳାଙ୍କ ବିକାଶ ଦିଗରେ ଅନେକ ପଦକ୍ଷେପ ସେ ନେଇଥିଲେ। ଆଜି ଆନନ୍ଦର କଥା, ବିଧାୟକ, ଲୋକସଭା ସଭ୍ୟ ମଧ୍ୟ 33% ଯିବେ, ନିର୍ବାଚିତ ହେବେ। ସେଇଥିପାଇଁ ପାର୍ଲାମେଣ୍ଟରେ ଅଧିନିୟମ ଉପରେ ଆଲୋଚନା ଚାଲିଛି। ଆଶା କରିବା ନିଶ୍ଚିତ ଭାବରେ ଗୃହୀତ ହେବ ଏବଂ ମହିଳାମାନଙ୍କୁ ସ୍ଥାନ ଦିଆଯିବ।
ଯେଉଁ ବ୍ୟକ୍ତି ଏ କଳିଙ୍ଗ ଫାଉଣ୍ଡେସନ ପ୍ରତିଷ୍ଠା କରୁଥିଲେ, ଆଗେ ତାଙ୍କୁ ଅନ୍ତର ଭିତରୁ ଓଡ଼ିଶାବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିଜୁବାବୁ ଯିଏକି ପ୍ରବାଦ ପୁରୁଷ, ଏବଂ ବିଜୁବାବୁ ଯଦି ନଥାନ୍ତେ ଆଜି ଏ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ବି ହେଇପାରିନଥାନ୍ତା ବା କଳିଙ୍ଗ ଫାଉଣ୍ଡେସନର ଯେଉଁ ଆନ୍ତର୍ଜାତିକ ପରିଚୟ ସୃଷ୍ଟି ହେଇଛି ତାହା ବି ହେଇନଥାନ୍ତା। ଆପଣ ଜାଣିଛନ୍ତି, 1950ରୁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଆରମ୍ଭ ହେଇଥିଲେ ବି 1952 ମସିହାରୁ କଳିଙ୍ଗ ଫାଉଣ୍ଡେସନ ଏଇ ଯେଉଁ ପ୍ରାଇଜ୍ ଆୱାର୍ଡ଼ କରିଆସୁଛି। ଏବଂ ଏବେ ସିନା ଅନ୍ୟମାନେ ସହଯୋଗ କଲେ, ସେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, କିନ୍ତୁ ଗୋଟେ 50 ବର୍ଷ କାଳ କେବଳ ବିଜୁବାବୁ ତାଙ୍କ ନିଜ ଅର୍ଥରେ ଏ କଳିଙ୍ଗ ପ୍ରାଇଜ୍କୁ ଦେଇ ଆସୁଥିଲେ। ପୂର୍ବରୁ କଳିଙ୍ଗ ପ୍ରାଇଜ୍ ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ୟୁନେସ୍କୋ କହିଲା ଯେ ପ୍ରତ୍ୟେକ ବର୍ଷ ଦେବା ସମ୍ଭବ ନୁହେଁ, 2 ବର୍ଷରେ ଥରେ କରାଗଲା। ଏବଂ 2 ବର୍ଷ ଥରେ କଲା ବେଳେ 2002 ମସିହାରୁ ଇଏ କାର୍ଯ୍ୟକ୍ରମ, ଏଇ ଯେଉଁ ପ୍ରାଇଜ୍ ଦିଆବା ଚାଲିଛି। ଏବଂ ଏଠି ଗୋଟିଏ କଥା ହେଇଛି ଯେ କେନ୍ଦ୍ର, ରାଜ୍ୟ ଏବଂ କଳିଙ୍ଗ ଫାଉଣ୍ଡେସନ ତିନି ଜଣଙ୍କ ମିଳିତ ଉଦ୍ୟମରେ ଇଏ କଳିଙ୍ଗ ପ୍ରାଇଜଟି ଦିଆହେଉଛି। ଏବଂ ଯେଉଁ କଳିଙ୍ଗ ପ୍ରାଇଜଟି ଥିଲା, ସେ କଳିଙ୍ଗ ପ୍ରାଇଜର ନାଁ ବି ମଧ୍ୟ ଟିକେ ବଦଳିଗଲା, ସେଟା ୟୁନେସ୍କୋ କଳିଙ୍ଗ ପ୍ରାଇଜ ହେଇଗଲା। ସେ ଯାହା ହଉ, ଆମର 2023 ମସିହା ପର୍ଯ୍ୟନ୍ତ କଳିଙ୍ଗ ପ୍ରାଇଜ ଏୱାର୍ଡ ସରିଛି ଏବଂ ଆଗାମୀ ପ୍ରାଇଜ ଇଣ୍ଡୋନେସିଆରେ ଦିଆଯିବ। ଏବଂ ଇଏ ଯେଉଁ ଆପଣ ଖାଲି ମୁଁ କହି ରଖେ, ଖାଲି ଆମେ ପ୍ରାଇଜ ଆୱାର୍ଡ କରୁନାହାନ୍ତି, ପ୍ରାୟ 84ରେ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମଧ୍ୟ ତାଙ୍କର ଅଧ୍ୟୟନ କରିବା ପାଇଁ ପ୍ରାଥମିକ ସ୍ତରରୁ ଇଞ୍ଜିନିୟରିଂ, ମେଡ଼ିକାଲ ସାଇନ୍ସ ଇତ୍ୟାଦି ଇତ୍ୟାଦି, ତାକୁ ମଧ୍ୟ ଆର୍ଥିକ ସହାୟତା ଦିଆହେଉଛି। ତା ସହିତ ମଧ୍ୟ ଯଦି କୌଣସି ଆକ୍ସିଡେଣ୍ଟାଲ କେସ୍ ବା କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ଆସୁଛି, ତାକୁ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଏବଂ ତତ୍ସହିତ ଆଉ ଗୋଟିଏ ମୁଖ୍ୟ କାର୍ଯ୍ୟ ମଧ୍ୟ ଆମେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ, ଯେଉଁଟା ଚାଲିଥିଲା, ଯେଉଁ ବିଜ୍ଞାନ, ଆପଣ ଜାଣିଥିବେ ପ୍ରତ୍ୟେକ ବର୍ଷ ସେକେଣ୍ଡାରୀ ସ୍କୁଲ ମାନଙ୍କରେ ବିଜ୍ଞାନ ମେଳା ହେଉଛି। ସେ ବିଜ୍ଞାନ ମେଳାରେ ମଧ୍ୟ କଳିଙ୍ଗ ଫାଉଣ୍ଡେସନ ମଧ୍ୟ ସହଯୋଗ କରିବ। ଆଉ ଯେଉଁ କୁନି ବୈଜ୍ଞାନିକମାନେ ସୃଷ୍ଟି ହେଉଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିବା ଏବଂ ସହଯୋଗ ଦେବା, ଇଏ ମଧ୍ୟ ଆମର କାର୍ଯ୍ୟ ହେବ। ମୁଁ
ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।